4 ମାସ ବି ତିଷ୍ଠି ପାରିଲାନି ବିବାହ। ବାହାଘରର 4 ମାସ ଭିତରେ ନବବଧୂର ମୃତ୍ୟୁ। ଏ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଣିଜରା ଗାଁରେ। ଝିଅର ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହାପରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ଜୁନାଗଡ଼ ପୋଲିସ। ବଣିଜରା ଗାଁର ଜନ୍ମେଜୟ ମାଝୀ ଗତ ମେ ମାସରେ ପଦ୍ମିନୀ ରାଉତ ନାମକ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଗତକାଲି ହଠାତ୍ ଘର ଭିତରେ ଝୁଲନ୍ତା ଅବସ୍ଥାରେ ପଦ୍ମିନୀଙ୍କର ମୃତଦେହ ମିଳିଥିଲା। ଏହାପରେ ଝିଅ ଘର ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଜନ୍ମେଜୟ ମାଝୀକୁ ଗିରଫ କରିଛି।
ଟୁକେଲକେ ନେଲା ଆର୍ କୋର୍ଟ ମ୍ୟାରେଜ୍ କଲା ଆର୍ ତାକେ ବିହା ବନ୍ଦନା କଲା, ତାକେ ରଖଲା ଆର୍ ସେ ଟୁକେଲକେ ନେଇ କରି 4 ମାସ ରଖିକରି ମାରିଦେଲା। ତାକେ ଫାଁସି ଫୁନି ହୋ।
କାଲି ଜନ୍ମେଜୟ ରାଉତ, ଆମର ପଦ୍ମିନୀ ରାଉତର ବାପା, ସେ ଆସିକିରି ଜୁନାଗଡ଼ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଝିଅ ଭଲ ପାଇକିରି ମ୍ୟାରେଜ୍ କରିଥିଲା ଜନ୍ମେଜୟ ମାଝୀକେ, ଆଉ ତାକେ ମାରି ଦିଆହେଇଛେ। ଏଇ ରିଲେଟେଡ଼୍ରେ ଆମର ଜୁନାଗଡ଼ ଥାନା କେସ୍ ନମ୍ବର 318 ରେଜିଷ୍ଟ୍ରେସନ୍ ହେଇକିରି ତଦନ୍ତ ଚାଲିଛେ। ଆଜି ଡେଡ଼୍ ବଡି ପୋଷ୍ଟମର୍ଟମ୍ ଲାଗି ପଠେଇ ଦିଆହେଇଛେ, ଆଉ ଜନ୍ମେଜୟ ମାଝୀକେ ବି ଡିଟେନ୍ କରାହେଇଛେ ଫର୍ଦର ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନ୍ ଲାଗି।